ହେ ପ୍ରେମିକ ଈଶ୍ୱର ବାପା, ଆଜି ସୁନ୍ଦର ଅବକାଶ ଦେଇଅଛ, ସେଥି ଧନ୍ୟବାଦ କରୁଛି। ହେ ରାଜାମାନଙ୍କ ରାଜା, ହେ ପବିତ୍ର ପରମେଶ୍ୱର, ପ୍ରଭୁମାନଙ୍କ ପ୍ରଭୁ, ଦେବମାନଙ୍କ ଦେବ ପରମେଶ୍ୱର ବାପା, ଆଜି ସୁନ୍ଦର ଅବକାଶ ଦେଇ ପ୍ରଭୁ ତୁମ ଚରଣ ତଳେ ବସିବା ପାଇଁ ପ୍ରଭୁ, ତୁମ ପାଦ ତଳେ ପ୍ରାର୍ଥନା କରିବା ପାଇଁ ପ୍ରଭୁ ଯୀଶୁ ରାଜା ତୁମ ସୁଯୋଗ ଅନୁଗ୍ରହ କଲ, ସେଥି ଧନ୍ୟବାଦ କରୁଛି। ହେ ପ୍ରେମିକ ଯୀଶୁ ବାପା, ତୁମେ ମହାନ ପ୍ରଭୁ, ତୁମେ ଜୀବିତ ପରମେଶ୍ୱର ପ୍ରଭୁ, ତୁମ ଆଶ୍ଚର୍ଯ୍ୟ, ତୁମ ଭୟଙ୍କର ପବିତ୍ର ପରମେଶ୍ୱର। ତୁମ ସମ୍ମୁଖରେ ମୁଁ ପ୍ରାର୍ଥନା କରୁଛି ବାପା, ତୁମେ ଦୟା କର, ଅନୁଗ୍ରହ କର ପ୍ରଭୁ, ତୁମେ ରକ୍ଷା କର ପ୍ରାର୍ଥନା କରୁଛି। ଏ ରକ୍ଷାକାରୀ ଉଦ୍ଧାରକାରୀ ପ୍ରଭୁ, କ୍ଷମାକାରୀ ଯୀଶୁ ବାପା, ମୋ ସହିତ ତୁମେ ଈଶ୍ୱର। ପବିତ୍ର ପରମେଶ୍ୱର, ତୁମ ବାକ୍ୟ ଲେଖା ହୋଇଅଛି ପବିତ୍ର ଆତ୍ମା, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ତାହାଙ୍କର ଦୂତ ସେମାନଙ୍କ ଚାରିଆଡ଼େ ଚାହୁଁଣି କରି ସେମାନଙ୍କୁ ଉଦ୍ଧାର କରନ୍ତି ବୋଲି ତୁମ ବାକ୍ୟ କହେ। ପବିତ୍ର ପରମେଶ୍ୱର, ହଁ ବାପା, ତୁମେ ଆମ ସହିତ ରହିବ ପରମେଶ୍ୱର, ଆମକୁ ଉଦ୍ଧାର କରିବା ପରମେଶ୍ୱର ତୁମେ ହିଁ ବାପା। ଯେଉଁ ଭାଇ ପବିତ୍ର ଆତ୍ମା ପରମେଶ୍ୱର କମେଣ୍ଟ ମଧ୍ୟରେ ପ୍ରଭୁ ତାଙ୍କ ପରିବାର ନିମନ୍ତେ ପ୍ରଭୁ ବିନୋଦ କରିବା ପାଇଁ ପ୍ରଭୁ ଅନୁରୋଧ କରିଅଛନ୍ତି ବାପା, ସେ ପରିବାରକୁ ପବିତ୍ର ଆତ୍ମା ପରମେଶ୍ୱର ତୁମରି ହସ୍ତରେ ମୁଁ ସମର୍ପିତ କରୁଛି ବାପା। ତୁମେ ସମ୍ଭାଳ, ତୁମେ ଆଶୀର୍ବାଦ କର ପ୍ରଭୁ, ତୁମେ ଯତ୍ନ ନିଅ ପବିତ୍ର ଆତ୍ମା ପ୍ରଭୁ, ତୁମେ ଗାଇଡ଼ କର ପବିତ୍ର ପରମେଶ୍ୱର ବାପା। ସେ ପରିବାର ଯେକୌଣସି ଦୁଃଖ କି ଚିନ୍ତା କି ରହିଅଛି ପରମେଶ୍ୱର ବାପା, ସମସ୍ୟା ରହିଅଛି ପରମେଶ୍ୱର, ସେ ସମସ୍ୟାକୁ, ଦୁଃଖକୁ, ନିରାଶ ହତାଶକୁ ମୁଁ ଯୀଶୁଙ୍କ ନାମରେ ଦୂର କରୁଛି। ପବିତ୍ର ଆତ୍ମା ପ୍ରଭୁ, ସେ ପରିବାର ତୁମେ ଶାନ୍ତି ଦିଅ ପ୍ରଭୁ, ସେ ପରିବାର ପ୍ରଭୁ ଆନନ୍ଦ ଦିଅ ପବିତ୍ର ଆତ୍ମା, ସ୍ୱର୍ଗୀୟ ଶାନ୍ତି, ସ୍ୱର୍ଗୀୟ ଆନନ୍ଦ ଦିଅ ପ୍ରଭୁ, ତୁମେ ରକ୍ଷା କର, ତୁମେ ଦୟା କର ପ୍ରାର୍ଥନା କରୁଛି। ସେ ପରିବାର ଯଦି ପ୍ରଭୁ ତୁମକୁ ଜାଣିକି ଅଜାଣତରେ ଭାବରେ ଯାଉଥିଲେ ମଧ୍ୟ ପରମେଶ୍ୱର, ସେ ପରିବାର ତୁମେ ରକ୍ଷା କର, ତୁମେ ଦୟା କର ପ୍ରାର୍ଥନା କରୁଛୁ ବାପା। ସେ ପରିବାର ତୁମେ ରକ୍ଷା କର, ଆଶୀର୍ବାଦ କର, ଯେମିତି ପରମେଶ୍ୱର ତୁମଠାରେ ଆସି ତୁମଠାରେ ସ୍ଥିର ରହି ପରମେଶ୍ୱର ତୁମରି ସେବା କରିପାରିବେ, ତୁମରି ମହିମା କରିପାରିବେ, ତୁମରି ଗୌରବ କରିପାରିବେ ପରମେଶ୍ୱର। ସେ ତୁମେ ସେ ପରିବାର ତୁମେ ଆଶୀର୍ବାଦ କର, ତୁମେ ଦୟା କର ପ୍ରାର୍ଥନା କରୁଛୁ ବାପା। ପବିତ୍ର ପରମେଶ୍ୱର ବାପା, ସେ ପରିବାର ଯଦି ତୁମକୁ ଜାଣିନଥିଲେ ପବିତ୍ର ଆତ୍ମା, ସେ ପରିବାର ତୁମେ ରକ୍ଷା କର ପ୍ରଭୁ, ଯେମିତି ପରମେଶ୍ୱର ମନ ପରିବର୍ତ୍ତନ କରି ପ୍ରଭୁ ତୁମଠାରେ ଫେରିଆସି ପରମେଶ୍ୱର ତୁମରି ମହିମା କରିପାରିବେ, ତୁମରି ଗୌରବ କରିପାରିବେ, ସେ ରକ୍ଷା କର। ହେ ଈଶ୍ୱର ପ୍ରଭୁ, ତୁମେ ଦୟା କର ପ୍ରାର୍ଥନା କରୁଛି ବାପା। ଆଉ ପରମେଶ୍ୱର ବାପା, ଯେତିକି ଜଣ ପ୍ରଭୁ ଏଇ ଭିଡ଼ିଓକୁ, ଏହି ପ୍ରାର୍ଥନାକୁ ଶୁଣାଛନ୍ତି, ସମସ୍ତଙ୍କ ଜୀବନରେ ପ୍ରଭୁ, ସମସ୍ତଙ୍କ ପରିବାର ତୁମେ ଶାନ୍ତି ସାନ୍ତ୍ୱନା ଦେଇ ପ୍ରଭୁ ତୁମ ଆଶୀର୍ବାଦ ପ୍ରାର୍ଥନା କରୁଛି। ପବିତ୍ର ପ୍ରଭୁ ଯୀଶୁ ରାଜା, ତୁମର ବାକ୍ୟ ଲେଖା ହେଇଛି, ସଚେତନ ହୋଇ ଜାଗ୍ରତ ରୁହ, ତୁମମାନଙ୍କ ବିପକ୍ଷ ଶୟତାନ ସିଂହ ପରି ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୋଲୁଅଛି। ହଁ ପରମେଶ୍ୱର ବାପା, ଶୟତାନ ଆମ ଚାରିଆଡ଼େ ପ୍ରଭୁ ଗର୍ଜନ କରି ଚାଲୁଛି ପବିତ୍ର ଆତ୍ମା ପରମେଶ୍ୱର। ସେ ସମୟରେ ଆମେ ଯେମିତି ଜାଗ୍ରତ ହେଇ ପ୍ରଭୁ ତୁମରି ସେବା କରିପାରିବୁ, ସେ ତୁମେ ଦୟାକର ପ୍ରଭୁ, ଅନୁଗ୍ରହ କର ପ୍ରାର୍ଥନା କରୁଛି। ଆମେ ସଚେତନ ହେଇ ପ୍ରଭୁ ତୁମରି ବାକ୍ୟରେ ଆମେ ମନ ଦେଇ ପ୍ରଭୁ ତୁମ ବାକ୍ୟ ଦେଇ ଆମେ ବଞ୍ଚିବୁ ପରମେଶ୍ୱର, ସେ ରକ୍ଷା କର। ପବିତ୍ର ପରମେଶ୍ୱର ପ୍ରଭୁ, ତୁମେ ଦୟାକର ପ୍ରାର୍ଥନା କରୁଛି। ହେ ଈଶ୍ୱର, ହେ ତ୍ରାଣକର୍ତ୍ତା ପରମେଶ୍ୱର, ହେ ମୁକ୍ତିତ ପରମେଶ୍ୱର ପ୍ରଭୁ, ତୁମେ ଦୟାକର ପ୍ରାର୍ଥନା କରୁଛି। ତୁମ ସମ୍ମୁଖରେ ନିବେଦନ କରୁଛି ବାପା, ତୁମେ ମହାନ, ତୁମେ ପବିତ୍ର ଅଟ ପରମେଶ୍ୱର, ତୁମେ ଜୀବିତ ଅଟ ପରମେଶ୍ୱର। ଆମେ ଯେମିତି ସଚେତନ ରହିବୁ ପରମେଶ୍ୱର, ସେ ଶୟତାନର ଚତୁରକୁ ଆମେ ଜାଣିପାରିବୁ, ସେ ଶତ୍ରୁ ଶୟତାନର ଆମେ ମୁକ୍ତି ହେଇ ପ୍ରଭୁ ତୁମରି ସେବା କରିପାରିବୁ, ସେ ତ ରକ୍ଷା କର ପ୍ରାର୍ଥନା କରୁଛି। ମୋ ଈଶ୍ୱର, ମୋ ତ୍ରାଣକର୍ତ୍ତା ପରମେଶ୍ୱର, ମୋ ମୁକ୍ତିତ ପରମେଶ୍ୱର, ମୋ ନିବେଦନ ତୁମେ ଶୁଣ ପ୍ରଭୁ, ଅନୁଗ୍ରହ କର ପ୍ରାର୍ଥନା କରୁଛି। ହେ ରାଜାମାନଙ୍କ ରାଜା, ହେ ପ୍ରଭୁମାନଙ୍କ ପ୍ରଭୁ, ହେ ଦେବମାନଙ୍କ ଦେବ ପରମେଶ୍ୱର ପ୍ରଭୁ, ହେ ଜୀବିତ, ମୋ ପ୍ରାର୍ଥନା ତୁମେ ଶୁଣୁଛ, ସେ ତ ଧନ୍ୟବାଦ ପ୍ରଭୁ। ଯେଉଁ ଭାଇ ପବିତ୍ର ଆତ୍ମା ସାକ୍ଷ୍ୟ ଦେଇଅଛନ୍ତି, ସେ ଭାଇକୁ ତୁମେ ଆଶୀର୍ବାଦ କର। କମେଣ୍ଟ ମଧ୍ୟରେ ପ୍ରଭୁ ସାକ୍ଷ୍ୟ ଦେଇଅଛନ୍ତି, ସେ ଭାଇକୁ ତୁମେ ରକ୍ଷା କର, ତାଙ୍କ ପରିବାର ତୁମେ ରକ୍ଷା କର, ତୁମେ ଦୟା କର ପ୍ରାର୍ଥନା କରୁଛି ବାପା ପ୍ରଭୁ। ଆତ୍ମିକତାରେ, ପବିତ୍ରତାରେ ପ୍ରଭୁ ବୃଦ୍ଧି ପାଇବା ପାଇଁ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ, ଆଉ ତୁମରି ସେବା କରିବା ପାଇଁ ଶକ୍ତି ଦିଅ ପବିତ୍ର ଆତ୍ମା। ସେ ପରିବାରକୁ ତୁମ ଆଶୀର୍ବାଦ କର, ଅନୁଗ୍ରହ କର, ଯେମିତି ପରମେଶ୍ୱର କର୍ଣ୍ଣଲିୟ ପରିବାରକୁ ମଧ୍ୟ ତୁମେ ପବିତ୍ର ଆତ୍ମା ସପରିବାର ଯେମିତି ପ୍ରଭୁ ପରିତ୍ରାଣ ପାଇଲେ ପବିତ୍ର ଆତ୍ମା ପରମେଶ୍ୱର, ତୁମକୁ ଭୟ କରି ଚାଲିଥିଲେ ପବିତ୍ର ଆତ୍ମା, ସେମିତି ପ୍ରଭୁ ସେ ପରିବାରକୁ ମଧ୍ୟ ତୁମେ ଆଶୀର୍ବାଦ କର, ତୁମେ ଦୟା କର ପ୍ରଭୁ। ତୁମ ବାକ୍ୟରେ ତୁମକୁ ଭୟ କରିବା ପାଇଁ ଶକ୍ତି ଦିଅ ପ୍ରଭୁ, ଆଶୀର୍ବାଦ କର ପ୍ରଭୁ, ତୁମେ ଶାନ୍ତି ଆନନ୍ଦ ଦିଅ, ଭରିଦିଅ ପରମେଶ୍ୱର। ତୁମରି ସେବା କରିବା ପାଇଁ, ତୁମରି ଗୌରବ କରିବା ପାଇଁ ଶକ୍ତି ଦିଅ ପବିତ୍ର ପରମେଶ୍ୱର। ଆଉ ପରମେଶ୍ୱର, ଯେତିକି ଜଣ ଶୁଣିଅଛନ୍ତି ପ୍ରଭୁ ଏ ପ୍ରାର୍ଥନାକୁ, ସେ ସମସ୍ତଙ୍କ ପରିବାର ମଧ୍ୟ ତୁମ ଆଶୀର୍ବାଦ ପ୍ରାର୍ଥନା କରୁଛି ବାପା। ସମସ୍ତ ଜୀବନରେ ତୁମେ ପରିବର୍ତ୍ତନ ଆଣ ପବିତ୍ର ଆତ୍ମା, ସମସ୍ତ ଜୀବନରେ ତୁମ ଶାନ୍ତି ଆଣ ପବିତ୍ର ପରମେଶ୍ୱର, ତୁମର ସ୍ୱର୍ଗର ଶାନ୍ତି, ସ୍ୱର୍ଗର ଆନନ୍ଦ ଭରିଦିଅ ପବିତ୍ର ପରମେଶ୍ୱର। ହେ ଈଶ୍ୱର, ହେ ତ୍ରାଣ।
କର୍ତ୍ତା ପରମେଶ୍ୱର, ହେ ମୁକ୍ତିତ ପରମେଶ୍ୱର, ମୋ ପ୍ରାର୍ଥନା ତୁମେ ଶୁଣୁଛ, ସେଥିପାଇଁ ଧନ୍ୟବାଦ କରୁଛୁ ବାପା। ଆମେ ଯେମିତି ପ୍ରଭୁ ତୁମଠାରେ ଆମେ ଜାଗି ରହି ଚାଲି ପରମେଶ୍ୱର, ତୁମରି ସେବା କରିବୁ ପ୍ରଭୁ। ଶୟତାନ ବନ୍ଧରୁ ଆମେ ପଡ଼ି ନ ଯିବୁ ପରମେଶ୍ୱର, ସେଥିପାଇଁ ରକ୍ଷା କର ପ୍ରାର୍ଥନା କରୁଛି। ତୁମକୁ ଦେଖି ପରମେଶ୍ୱର, ତୁମ ବାକ୍ୟକୁ ଦେଖି ପରମେଶ୍ୱର, ଆମେ ଚାଲିବୁ। ପବିତ୍ର ଆତ୍ମା ପରମେଶ୍ୱର, ସେଥି ରକ୍ଷା କର ବାପା। ଏ ଅନ୍ଧକାର ଦୁନିଆରେ ପ୍ରଭୁ, ଏ ଜଗତରେ ଆମେ ଯେମିତି ପ୍ରଭୁ ତୁମରି ବାକ୍ୟ ଅନୁସାରେ ଚାଲିବୁ, ତୁମ ବାକ୍ୟ ଅନୁସାରେ ବଞ୍ଚିବୁ ପରମେଶ୍ୱର, ସେଥି ରକ୍ଷା କର ପ୍ରାର୍ଥନା କରୁଛି। ହେ ପବିତ୍ର ପରମେଶ୍ୱର ବାପା, ମୋ ପ୍ରାର୍ଥନା ତୁମେ ଶୁଣୁଛ, ସେଥିପାଇଁ ଧନ୍ୟ ପ୍ରଭୁ। ପ୍ରଭୁ, ତୁମରି ବାକ୍ୟରେ ମଧ୍ୟ ତୁମେ କହିଲେ ପ୍ରଭୁ, ମନୁଷ୍ୟ କେବଳ ରୁଟିରେ ବଞ୍ଚେ ନାହିଁ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ହିଁ ବଞ୍ଚିବ ପରମେଶ୍ୱର ବାପା। ଆଜି ତୁମଠାରେ ଆମେ ପ୍ରାର୍ଥନା କରୁଛୁ ବାପା, ତୁମ ବାକ୍ୟ ଦେଇ ଆମେ ବଞ୍ଚିବା ପାଇଁ ଶକ୍ତି ଦିଅ ପ୍ରଭୁ, ବଳ ଦିଅ ପବିତ୍ର ଆତ୍ମା। ତୁମରି ସେବା କରିବା ପାଇଁ, ତୁମରି ଗୌରବ କରିବା ପାଇଁ ଆମକୁ ସାହାଯ୍ୟ କର ପ୍ରାର୍ଥନା କରୁଛି। ହେ ଈଶ୍ୱର, ହେ ତ୍ରାଣକର୍ତ୍ତା ପରମେଶ୍ୱର, ହେ ମୁକ୍ତିତ ପରମେଶ୍ୱର, ମୋ ପ୍ରାର୍ଥନା ତୁମେ ଶୁଣୁଛ, ସେତ ଧନ୍ୟ ବାପା। ଯେତିକି ଜଣ ପ୍ରଭୁ କମେଣ୍ଟ ମଧ୍ୟରେ ପ୍ରଭୁ ସାକ୍ଷ୍ୟ ଦେଇଛନ୍ତି ବାପା, ସେମାନଙ୍କ ନିମନ୍ତେ ମୁଁ ବିନୋଦ କରୁଛି। ସମସ୍ତଙ୍କୁ ଶାନ୍ତି ଦିଅ ପ୍ରଭୁ, ଆଶୀର୍ବାଦ କର ପ୍ରାର୍ଥନା କରୁଛି ବାପା। ଏହି ପ୍ରାର୍ଥନା ତୁମ ହସ୍ତରେ ମୁଁ ସମର୍ପିତ କରି ପବିତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଛୁ ରାଜା, ଆମେନ୍।